ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କର ପ୍ରଣାମ। ମୁଁ ଆପଣ ବ୍ଲଗର ରାଜେଶ। ମାମା ଆଜି କରିଛି ଆକ୍ଟିଂ।
କଣ?
କଣ କଣ କହୁନୁ କଣ ଯେତେବେଳେ?
ମା, ମୁଁ କଣ ତମ ପୁଅ ନୁହଁ?
ହଁ, ତୁ ମୋ ପୁଅ।
କେତେ ତୁ କଣ ମତେ କଷ୍ଟ କରି ଜନ୍ମ କରିନୁ? ଯଦି ମୁଁ କାନ୍ଦିବି ତୋତେ କଣ ଭଲ ଲାଗିବ? ମତେ ଟିକେ ଚିକେନ ଖାଇବାକୁ ଦେ, ଏମିତି କହିକି ଖାଇବ ନାଇଁ। ଆଉ ଏତେ ସକାଳୁ ପୁଅ ମାନେ ବୁଲିବା ପାଇଁ ଗଲେଣି। मछली जल की रानी है, जीवन उसका पानी है। बाहर हाथ लगाओ डर जाएगी, बाहर निकालो मर जाएगी।
ମରିଗଲା ଆଉ, ମରିଗଲା, ପୁରା ମରିଗଲା। ଆଉ ପାଣି ଫାଣି ଦେବି?
ଚାଲ ଚାଲ, ଯିବା ଯିବା, ମାଛ ଖାଇବା।
ହୁଁ।
ମାଛ।
ମାଛ ପଇସା ନାହିଁ।
ହଁ, ଚାଲ।
ପଇସା ନାହିଁ।
ସେ ଏଡ଼ିକି ଏଡ଼ିକି ମାଛ ସେଠି ମିଳୁଛି, କଳା କଳା।
କୋଉଠି?
ଗୋଟେ ପାଠ ପଢିଥିବା ନାରୀର କଥା ଆଉ ପାଠ ନ ପଢିଥିବା ଗୋଟେ ଝିଅଟିର କଥା। ପାଠ ନ ପଢିଲେ ଆମକୁ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତା ଉପରେ ନେଇ ଗୋଟେ କଥା କହିବା ପାଇଁ ଯାଉଛି। ଛୋଟ ଆର୍ଟଟିଏ ଅଛି ମୋର, ଜାଣିନି କେମିତି ଲାଗିବ, କିନ୍ତୁ ନିଜେ କରିବାକୁ ଚେଷ୍ଟା କରିଛି। ଷ୍ଟାର୍ଟ କରୁଛି। ସକାଳୁ କିଏ ଡାକିଲା ଲୋ କବାଟକୁ? ମୋର ହଉନି ତମ।
ଏତେ ରାତିରେ ଦିନ ହେଇଗଲାଣି ହେଞ୍ଚେ।
ନା, ଏତେ ସକାଳ ଦେଖ, ସେ ଭୋର ଭୋରୁ ଆସି ଡାକିବ ନା, କହିବୁ ଏମିତି କବାଟ ଖୋଲିବ ହେଲା, ଟିକେ ଏମିତି ହବ, ଏତେ ସକାଳୁ କିଏ ଡାକିଲା ଲୋ, କବାଟ ଖୋଲ। କିଏ ଏତେ ସକାଳୁ ଡାକିଲା? ଯାଏ କବାଟ ଖୋଲେ। ଆଉ ଏତେ ସକାଳୁ କିଏ ଡାକିଲା ଲୋ, କବାଟ ଖୋଲ। କଣ ଆଣିଛ? ପାର୍ସଲ। କଣ ଫସଲ? ନାଇଁ ନାଇଁ ଆଜ୍ଞା, ପାର୍ସଲ। ଆମର ଫସଲ ବହୁତ ଅଛି। ମୋ ବାପାର ଅଛି, ମୋ ଜେଜର ଅଛି, ମୋ ଭାଇର ଅଛି। ଆମର ଫସଲ କିଛି ଦରକାର ନାହିଁ, ଯାଅ। ଆରେ ମ୍ୟାଡାମ, ଫସଲ ନୁହେଁ, ପାର୍ସଲ, ପାର୍ସଲ। କଣ ପାର୍ସଲ? କଣ ଦେଖେଇଲ? ହେଇ ନିଅ, ତମ ସ୍ୱାମୀ ଦେଇଛନ୍ତି ଦୂର ଜାଗାରୁ। ଏଡ଼ିକିଟି ଫସଲ? ଆମର ତ ଏଡ଼େ ବାଡ଼ି, ବାଦାମ ହଉଛି, ସୋରିଷ ହଉଛି, ଧାନ ବି ହଉଛି, ଆଉ ତମେ ଦଉଛ ଏଡ଼ିକି ଫସଲ? ହଉ, ତମର ଫସଲ ହଉ କି ପାର୍ସଲ ହଉ, ତମକୁ ନିଅ ଆଉ ସାଇନ୍ କର, ମୁଁ ଯାଉଛି। ମତେ କଣ ଲେଖା ଆସୁଛି? ମୋ ବାପା ମାରି ମାରି ନଉଥିଲା ପଢିବା ପାଇଁ, ଗୋଟିଏ ଥର ମାରିଲା ସାରେ ଆଉ ଯାଇନି। ଆଉ ଟିକେ ଟିପ ଦେବି ଆଉ। ହଉ ଦିଅ, ନିଅ। ହଉ, ଆଉ ଦଉଛି। ହଉ, ମୁଁ ଯାଉଛି। ଯଦି କିଛି ଅସୁବିଧା ହବ ପୋଷ୍ଟ ଅଫିସରେ ଯାଇ ଦେଖା କରିବ। ସେଟା ପୁଣି କୋଉଠି? ଆଜ୍ଞା, ମୁଁ କହିପାରିବିନି, ମୋର ଡେରି ହେଲାଣି। ଗାଁରେ ନା, ସବୁ ଗାଁର ସୀମାରେଖାରେ ଗୋଟେ ପୋଷ୍ଟ ଅଫିସ ଥାଏ, ସେଠିକି ତମେ ଗଲେ ସେ ତମକୁ ସବୁ କହିଦେବେ। ହଉ, ଠିକ ଅଛି। ହଁ। ଏଇଠିକି ଫସଲ କାହାକୁ ନେଇ ଦେଖେଇବି? ଯାଉଛି ଖୋଲେ। ଆଉ କଣ ଲେଖା ହେଇଛି ଆ ଦେହରେ? କଣ ଇଂଲିଶ ବୋଧେ, ମୁଁ ତ ଜାଣିନି। କାହା ପାଖକୁ ନେଇକି ଯିବି? ହଁ, ସେ ଦାମ ମଉସା ପାଖକୁ ଯିବି। ଆଉ ଦାମ ମଉସା, ଦାମ ମଉସା, ଓ ଦାମ ମଉସା, କୁଆଡେ ଗଲ? ହଁ ହଁ, ମୁଁ ଏଇଠି ଅଛି। କଣ କହ ଚଞ୍ଚଳା? ଆଉ କୋଉଠି ଅଛ? ଆସୁନ ବେଗେ ବେଗେ, ଫସଲ ଆଇଛି ପରା। ଫସଲ? ହଉ ହଉ, ମୁଁ ଯାଏ। କଣ ଫସଲ କହିଲାଣି? ଜଲ୍ଦି ଆସ, ଜଲ୍ଦି ଆସ।
ଏ ପାଠ ସାଠ ପଢିନି, ହୁଣ୍ଡିଟା କଣ ଫସଲ ହେଇଛି କହିଲାଣି। ମୁଁ ଯାଏ ଟିକେ, ତମେ ଟିକେ ବିଲ ବାଡି ଦେଖୁଥାଅ ହେଲା। ହଁ, ଆସେ। ସ୍ୱାମୀ ନା ମତେ ଏତେ ଭଲ ପାଉଛି, ଦୂରରୁ ଫସଲ ଦେଇଛି। ଆମର କଣ ଗାଁରେ ଚାଷ ହଉନି? ଫସଲ ଦେଇଛି କଣ ଯେ ଆଉ ହଉ ଦେନି କଣ ଫସଲ? ସେ ଫସଲ ନୁହେଁ ରେ ହୁଣ୍ଡି, ସେଟା ପାର୍ସଲ। ଦେଖିଲ ଦେଖିଲ, ଜଲ୍ଦି, ମୋ ପାଇଁ ହାର ଦେଇଛି, ମୁଁ ଲଗେଇବି। ର, ମୁଁ ଦେଖୁଛି, ର, ମୁଁ ଖୋଲେ। ହୁଁ, ଆରେ ଆର ତ ଭାଗ୍ୟ ଖରାପ ହେଲା। କଣ ଦେଲା ତା ସ୍ୱାମୀ? କଣ ହେଇଛି କହୁନ କହୁନ, ଖୁସି ହେଇଛି? ମୁଁ ତ ଆଜି ନାଚିବି ଆଉ ନାଚିବି ନାଚିବି। ହଉ ର, ତୁ ଏତେ ନାଚ ନା, ମୁଁ ଦେଖୁଛି କଣ ଦେଇଛି। ତୁ ଏବେ କାନ୍ଦିବୁ ର। କଣ ଦେଇଛି କହୁନ, ଜଲ୍ଦି କୁହ, ଜଲ୍ଦି କୁହ। ତୋ ସ୍ୱାମୀ ନା ତତେ ଡିଭୋର୍ସ ଦେଇଛି। କଣ ଦେଇଛି? ଡ୍ରାଇଭର ଦେଇଛି? ମୋର ଡ୍ରାଇଭର କଣ ହବ? ଆମର କଣ କାର ଅଛି ଡ୍ରାଇଭର ଦବ? ଆରେ ଡ୍ରାଇଭର ନୁହେଁ, ଡିଭୋର୍ସ ଦେଇଛି, ଛାଡ଼ପତ୍ର। କଣ ଛାଡ଼ପତ୍ର? ମୁଁ କଣ ସୁନ୍ଦର ନୁହେଁ? ସେ ମତେ ଛାଡ଼ପତ୍ର ଦେଲା। ଆରେ ନା, ଯିଏ ଯାହାକୁ ସୁନ୍ଦର ଠିକ କଥା ନାହିଁ, ଯିଏ ଯାହାକୁ ବାହା ହେବାରୁ ଛାଡ଼ିଦିଏ କି ମୁଁ ତା ସହିତ ଆଉ ରହିବିନି, ସେ ତାକୁ ଛାଡ଼ପତ୍ର ଦିଏ। ତୁ ଜାଣିନୁ? ନା ପରା, ମୁଁ ଜାଣିନି। ତାହେଲେ ସେ କଣ ମତେ ଛାଡ଼ିଦବ? ହଁ, ତୁ ପାଠ ପଢିନୁ ନା, ସେଥିପାଇଁ ସିଏ ଆଉ ତୋ ପାଖକୁ ଆସିବନି। ସିଏ ତାର ବାହାରେ ଆଉ ଜଣକୁ ବାହା ହେଇ ରହିଲା, ତୋ ପାଖକୁ ଆଉ ଆସିବନି। ତତେ ଦେଇଛି। ସତରେ ଆଉ ଆସିବନି? ନା, ଆଉ ସେ ଆସିବନି। ତୁ ଏବେ ନାଚୁଥିଲୁ, ତୁ ସେମିତି ଭୋଗ, ତୁ ପାଠ ପଢିବୁନି। ତତେ ଗୋଟାଏ ମାଇଲା ବୋଲି ସାର୍ ତୁ ଆଉ ଗଲୁନି ତ। ଆଉ ମତେ ଦୋଷ ଦେନି, ମୁଁ ଯାଉଛି, ମୋର ତେଣେ କେତେ କାମ, ତୁ ଧ। ମଉସା ମଉସା, ଟିକେ ରୁହ ରୁହ, କଣ ଆଉ ଟିକେ କହିଦେଇ ଯାଅ। ନା ନା ନା, ମୁଁ ଯାଉଛି, ତୁ ର, ତୁ ଏବେ କାନ୍ଦ, ମୁଁ ଯାଉଛି। ଏମିତିକା ପଳେଇଲା। ତାପରେ ସେ ବସି କାନ୍ଦିବ, ଏଇଟା ହସିବନି। ଯୋଉ କି ପାଠ ପଢିଲିନି ମୋ ବୋଉ, ସରକାର ମତେ ଅଣ୍ଡା ଦେଇଥିଲା ମୋ ବୋଉ, ଚାଉଳ ସହିତ ଡାଲି ଯୋଗାଇଲା ମୋ ବୋଉ, ଆଜି ମୋ ସ୍ୱାମୀ ମତେ ଛାଡ଼ିଗଲା ମୋ ବୋଉ, କାହିଁକି ଗଲା ମତେ ଛାଡ଼ି ମୋ ବୋଉ, ସାଇକଲ ଦେଇ କଲେଜ ଛାଡ଼ିଲା ମୋ ବୋଉ, ଏତେ ପାଠ ପଢ଼ି ଇଞ୍ଜିନିୟର କଲା ମୋ ବୋଉ, ମୁଁ ଆଜି କାହିଁ ଗଧୁଣୀ ହେଲି ମୋ ବୋଉ। ମତେ ଜଣା ନାହିଁ, କିନ୍ତୁ ମୁଁ ଛୋଟ ଆର୍ଟ କରିକି ଦେଖିବାକୁ ଚେଷ୍ଟା କରିଛି। ଯଦି ଆମେ ପାଠ ନ ପଢ଼ିବା, ତାହେଲେ ଆମକୁ ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କେତେ କ'ଣ ସାହାଯ୍ୟ ଆଣି ଯୋଗେଇଛି ବିନା ମୂଲ୍ୟରେ ଗୋଟେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ଏଇ ଛୋଟ ଆର୍ଟଟି କେମିତି ଲାଗିଛି ମୁଁ ଜାଣିନି, କିନ୍ତୁ ମୁଁ ଦେଖିବାକୁ ଚେଷ୍ଟା କରିଛି ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କେତେ ସୁବିଧା ଆଣି ଯୋଗେଇ ଦେଇଛି। ତ ଆମେ କେବଳ ଆମକୁ ପଢ଼ିବାର ଅଛି ମନ ଦେଇ। ଖେଳକୁଦ, ନାଚ ଗୀତ ତ ସବୁବେଳେ ଚାଲୁଥିବ, କିନ୍ତୁ ପାଠ ଆମ ପାଇଁ ନିହାତି ଆବଶ୍ୟକ। ତା ପାଇଁ ବହୁତ ସୁବିଧା ହେଇଛି। ତ ଆମେ ବିନା ମୂଲ୍ୟରେ ବି ଗୋଟେ ଗରିବ ହେଲେ ବି ସେ ଆରାମରେ ପାଠ ପଢ଼ିପାରିବ। ତ ପାଠ ପଢ଼ନ୍ତୁ, କାହିଁକିନା ପିଲା ପଢ଼ିବ ତ ଦେଶ ଗଢ଼ିବ। ପିଲାଙ୍କ ପାଇଁ ଏତେ ସୁରକ୍ଷା ହେଇଗଲାଣି, ତ ପାଠ ପାଇଁ ବି ଏତେ ସୁବିଧା ହେଇଗଲାଣି, ତ ପଢ଼ିବା ନିହାତି ଆବଶ୍ୟକ। ଆଜିକା ସମାଜରେ ଯଦି ଆମେ ପାଠ ନ ପଢ଼ିବା, ତ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତି ଦେଖ, ସେ ଗୋଟେ ଗାଉଁଲି ସ୍ତ୍ରୀ ଲୋକଟେ, ତ ଆଜି ତାକୁ କେତେ ସମ୍ମୁଖୀନର ସମାଧାନ କରିବାକୁ ପଡ଼ୁଛି। ତ ତା ସ୍ୱାମୀ ତାକୁ ଛାଡ଼ି ଦେଉଛି। ତ ଆମେ ଯଦି ନ ପଢ଼ିବା, ଆମକୁ ବି ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପିଲାଙ୍କୁ, ସେ ଝିଅ ହେଉ କି ପୁଅ ହେଉ, ସବୁକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ କଲାଣି ଆଗକୁ ବଢ଼ିବା ପାଇଁ। ଏତିକି କହି ମୁଁ ଆପଣମାନଙ୍କୁ thanks ଜଣାଉଛି।